ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଭାରତ ଏବଂ ରୁଷ ଭିତରେ ଯେଉଁ ସମ୍ପର୍କ ରହିଆସିଛି, ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ରହିଆସିଛି ଏବଂ ଇଏ ସମ୍ପର୍କ ଆହୁରି ସୁଦୃଢ଼ ହେବ, ଆହୁରି ନିବିଡ଼ ହେବ ଏବଂ ଅନେକ କ୍ଷେତ୍ରରେ, ବିଶେଷ କରି ଯଦି ପ୍ରତିରକ୍ଷା କ୍ଷେତ୍ର ଆମେ ଦେଖିବା, ଅନେକ ଆଗକୁ ଆଗକୁ ଯିବ ଉଭୟ ଦେଶ ଭିତରେ ସମ୍ପର୍କ। ପ୍ରଫେସର ବସା।
ନିହାତି, କାରଣ ଭାରତ ଏବଂ ରୁଷର ସମ୍ପର୍କ ଯଦି ଆମେ ଦେଖିବା, ଦୁଇଟି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଏବଂ ଯୋଉଟାକି ଟ୍ରଷ୍ଟେଡ ସମ୍ପର୍କ ବା ଆମେ କହିବା ଏକଦମ ଟ୍ରଷ୍ଟୱାର୍ଦିନେସରେ। ତାଙ୍କର ଗତକାଲିର ଯେମିତି ଆମେ ଦେଖିଲୁ, ତାଙ୍କର ସ୍ୱାଗତରେ, ପୁତିନଙ୍କ ସ୍ୱାଗତରେ ଯେମିତି ଜୟଶଙ୍କରକୁ ଡେପୁଟ କରାଯାଇଥିଲା ସେ ରିସିଭ କରିବା ପାଇଁ, କିନ୍ତୁ ପ୍ରୋଟୋକଲ ଭାଙ୍ଗି ଯେମିତି ଆପଣ ସୂଚନା ଦେଲେ, ନରେନ୍ଦ୍ର ମୋଦି ତାଙ୍କୁ ସରପ୍ରାଇଜ ଦେଇଥିଲେ। ତା ସହିତ ନା ଲିମୋରେ ସେ ବସିଥିଲେ ପୁତିନ, ନା ହିଁ ତାଙ୍କର ରେଞ୍ଜ ରୋଭର ମୋଦିଙ୍କର ବସିଥିଲେ। ସେ ଗୋଟେ ଗାଡିରେ ଦୁଇ ଜଣ ବସିଥିଲେ, ଯୋଉଟା କି ଆପଣଙ୍କର ଫର୍ଚୁନର ଗାଡିରେ, ଏବଂ ଦୁଇ ଜଣ ଯେମିତି ଆମେ ଦେଖିଥିଲୁ ସେପ୍ଟେମ୍ବର 1 ତାରିଖ ଦିନ ଏସସିଓ ମିଟିଂରେ ମଧ୍ୟ ଗୋଟେ କାରରେ ଯିବାର ଦେଖିଥିଲୁ। ତେଣୁ ଏହା ଗୋଟେ ବିଶ୍ୱକୁ ଗୋଟେ ବଡ ବାର୍ତ୍ତା, ଦୁଇଟି ବନ୍ଧୁ ସମସ୍ତ ପ୍ରୋଟୋକଲକୁ ଭାଙ୍ଗି ଯୋଉ ଡିଫେନ୍ସ, ଯୋଉ ସିକ୍ୟୁରିଟି ଲେଭେଲରେ ତାଙ୍କ ନିର୍ଭୟ ଏଇଆ ଯେ ଦୋସ୍ତଙ୍କ ଘରକୁ ସେ ବୁଲିବାକୁ ଆସିଛନ୍ତି। ତେଣୁ କ୍ରେମଲିନ ଅପେକ୍ଷା ବେଶୀ ସୁରକ୍ଷିତ ସେମାନେ କରନ୍ତି ଭାରତରେ। ତେଣୁ ତାପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯେମିତି ଆଲୋଚନା ହେଇଥିଲା ଏବଂ ସେଠାରେ ସେ ରାତ୍ରି ଭୋଜନ କରିଥିଲେ। ତେବେ 30 ଘଣ୍ଟାର ତାଙ୍କର ଏଇ ଯାତ୍ରା, ବହୁତ କମ ଦେଶକୁ ସେ ଯାତ୍ରା କରନ୍ତି, କିନ୍ତୁ ଭାରତ ଯେହେତୁ ତାଙ୍କର ବନ୍ଧୁ ଏବଂ ଏଇ ଭିତରେ ଯୋଉ ଡିଲ୍ କଥା ଆମେ କହୁଛୁ, ଆଜି ଦିନ 11ଟା ପାଖରୁ ପାଖାପାଖି 25ଟି ସମଝୋତା ଉପରେ ସାଇନ୍ ହବାର ଅଛି ଏବଂ ଯୋଉଥିରେ defence deal, technology transfer, logistic support, 10 ଲକ୍ଷ ପିଲାଙ୍କୁ ନେଇ ରାସିଆରେ ଚାକିରି ଦେବା, ଏପରି ଅନେକ ବଡ ବଡ ପ୍ରସ୍ତାବ ଉପରେ ଆଲୋଚନା ହବାର ଅଛି। ଏବଂ ଏ ବାବଦରେ ବର୍ତ୍ତମାନ ଯେମିତି ଆପଣ କହୁଥିଲେ, ଲାଷ୍ଟରେ ଦ୍ରୌପଦୀ ମୁର୍ମୁଙ୍କ ବାସଭବନରେ ଯୋଉ ରାତ୍ର ନୈଶ ଭୋଜି କରି ସେ ବାହୁଡ଼ିବେ ରାତ୍ରି 9ଟା ବେଳେ। କିନ୍ତୁ ଏଇ 30 ଘଣ୍ଟାର ଯାତ୍ରା ଭିତରେ ପୁରାପୁରି ଆମେ କହିବା ଯୋଉ ସମଝୋତା ରହିଛି, ଯୋଉ ପ୍ରକାରର ବନ୍ଧୁତ୍ୱପୂର୍ଣ୍ଣ ପରିସ୍ଥିତି ଭିତରେ ଯୋଉ ଆଲୋଚନା, ଦ୍ୱିପାକ୍ଷିକ କଥାବାର୍ତ୍ତା ଏବଂ ଯୋଉ ଯୋଉ ସାଙ୍କସନ୍ସ ଲାଗିଥିଲା କମ୍ପାନୀ ନଅ ଜଣ ମନ୍ତ୍ରୀ ସହିତ ସେମାନେ ମଧ୍ୟ ଆସିଛନ୍ତି, ତାଙ୍କର ସିଇଓ ମାନେ ଆସିଛନ୍ତି, ତାଙ୍କର ଉଚ୍ଚ ପଦାଧିକାରୀ ମାନେ ଆସିଛନ୍ତି। ତାର ଅର୍ଥ ଆମେ କ୍ରୁଡ ଅଏଲରେ ଯୋଉ ପ୍ରକାର ସାଙ୍କସନ୍ସ ଆମେରିକା ଲଗାଇଥିଲା, ସେ ଉପରେ ଛୁଟ ଅଛି, ଛୁଟ ମିଳିବ। ତା ସହିତ ଡିଫେନ୍ସ ଡିଲ୍ରେ ଟେକ୍ନୋଲୋଜି ଟ୍ରାନ୍ସଫର ହେବ ଏବଂ ଲଜିଷ୍ଟିକ ସପୋର୍ଟ ଆମକୁ ମିଳିବ। ଏହିପରି ଅନେକ କଥାକୁ ନେଇ ଭାରତ ବର୍ତ୍ତମାନ ଆଗଭର ଅଛି ଏବଂ ଏଇ ଡିସ୍କସନ ଆଜିର ସବୁ କିଛି ଫାଇନାଲ ହେବାକୁ ଯାଉଛି, ଯାହାକି ସାରା ବିଶ୍ୱ ମଧ୍ୟ ଅନେଇ ବସିଛି।
ନିହାତି ସାରା ବିଶ୍ୱର ନଜର ରହିଛି ଏବଂ ଭାରତ ଏବଂ ରୁଷ ସମ୍ପର୍କ ଆହୁରି ସୁଦୃଢ଼ ହେବାରେ ଲାଗିଛି ଏବଂ ଡିଫେନ୍ସ ଡିଲ୍ ଯାହା ରୁଷ ସହିତ ହେବ, ସୁଖୋଇ 57 ଡିଲ୍, ଇଏ ବଡ଼ ଉପଲବ୍ଧି ଭାରତ ପାଇଁ। ଏହା ସହିତ ଅଧିକ S-400 air defence system ଯୋଗାଣ ତ୍ୱରାନ୍ୱିତ କରିବା ନେଇ ମଧ୍ୟ ଆଲୋଚନା ହେବ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।